ହେଙ୍ଗୁଳା ପୀଠର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡେଇ। ଦାନଗଦି ବ୍ଲକର ମାନତିରା ପଞ୍ଚାୟତର ଦଶମାଣିଆ ଗାଁରେ ଥିବା ମା ହେଙ୍ଗୁଳା ପୀଠର ଉନ୍ନତିକରଣ ସହିତ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସଭାରେ ସୁକିନ୍ଦାର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡେଇ ଯୋଗ ଦେଇଥିଲେ। ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ସମ୍ପର୍କରେ କର୍ମୀମାନଙ୍କ ସହିତ ଚର୍ଚ୍ଚା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନତିରା ସରପଞ୍ଚ ଅକ୍ଷୟ କୁମାର ସିଂ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁକାନ୍ତ ସାମଲ, 9 ନମ୍ବର ଜିଲ୍ଲା ପରିଷଦ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ଦାନଗଦି ବ୍ଲକର ନାରୀ ନେତ୍ରୀ ଶ୍ରୀମତୀ ଅବନ୍ତୀ ସାମଲ, ମାନତିରା ପଞ୍ଚାୟତର ଯୁବନେତା ଆଦିକନ୍ତ ପରିଡ଼ା ଉପସ୍ଥିତ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ। ଆଗକୁ ମାନତିରା ପଞ୍ଚାୟତର ଆହୁରି ଅଧିକ ଉନ୍ନତି କରିବାକୁ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।